ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସଂଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ଖବର ନମ୍ବର 1। ଓଡ଼ିଆ ବିଚାରପତି ଜଷ୍ଟିସ୍ ସଞ୍ଜୟ ମିଶ୍ରଙ୍କୁ ଶୁକ୍ରବାର ଝାଡ଼ଖଣ୍ଡ ହାଇକୋର୍ଟ ମୁଖ୍ୟ ବିଚାରପତି ରୂପେ ନିଯୁକ୍ତି ଦିଆଯାଇଛି। ଏନେଇ କେନ୍ଦ୍ର ଆଇନ ମନ୍ତ୍ରୀ କିରେନ ରିଜିଜୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବର୍ତ୍ତମାନ ଉତ୍ତରାଖଣ୍ଡ ହାଇକୋର୍ଟରେ ଜଜ୍ ଭାବେ କାର୍ଯ୍ୟରତ ଜଷ୍ଟିସ୍ ମିଶ୍ରଙ୍କୁ ପଦୋନ୍ନତି ଦେବା ପାଇଁ ଗତ ଡିସେମ୍ବର 13ରେ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଥିଲେ। 1961ରେ ବଲାଙ୍ଗୀରରେ ଜନ୍ମିତ ଜଷ୍ଟିସ୍ ମିଶ୍ର ଆସନ୍ତା ଡିସେମ୍ବରରେ ଅବସର ନେବେ। ପ୍ରକାଶ ଯେ ଜଷ୍ଟିସ୍ ମିଶ୍ରଙ୍କୁ ଗତ ଅକ୍ଟୋବରରେ ଓଡ଼ିଶା ହାଇକୋର୍ଟରୁ ଉତ୍ତରାଖଣ୍ଡ ହାଇକୋର୍ଟକୁ ବଦଳି କରାଯାଇଥିଲା। ଖବର ନମ୍ବର 2। ମୋଦି ସରକାର ଶାସନ କ୍ଷମତାକୁ ଆସିବା ପରେ ପ୍ରତ୍ୟେକ ବର୍ଷ କେନ୍ଦ୍ରୀୟ ବଜେଟକୁ ଅଧିକରୁ ଅଧିକ ଜନପ୍ରିୟ କରିବାରେ ଲାଗିଛନ୍ତି। ଚଳିତ ବର୍ଷ ଆଗତ ହୋଇଥିବା ଅମୃତକାଳ ବଜେଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳା ସଶକ୍ତିକରଣକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। କେନ୍ଦ୍ର ବଜେଟ୍ ଆଲୋଚନା ପାଇଁ ଓଡ଼ିଶା ଆସିଥିବା ସୀତାରମଣ ଶୁକ୍ରବାର ଅପରାହ୍ନରେ ରାଜ୍ୟ କାର୍ଯ୍ୟାଳୟକୁ ଆସିଥିଲେ। ଉପସ୍ଥିତ ଶତାଧିକ ମହିଳାମାନେ ପାରମ୍ପରିକ ଭାବେ ହୁଳହୁଳି ଓ ପୁଷ୍ପମାଲ୍ୟ ଦେଇ ତାଙ୍କୁ ସ୍ୱାଗତ ଜଣାଇଛନ୍ତି। ଅମୃତକାଳ ବଜେଟ୍ ଉପସ୍ଥାପନା କରିଥିବାରୁ ରାଜ୍ୟ ଭାଜପା ପକ୍ଷରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ଖବର ନମ୍ବର 3। କପିଳାସ ଶୈବପୀଠରେ ଶନିବାର ଅନୁଷ୍ଠିତ ହେଉଛି ପ୍ରସିଦ୍ଧ ମହାଜାଗର। କୋଭିଡ କାରଣରୁ 2 ବର୍ଷ ହେଲା ମହାଦେବଙ୍କ ଏହି ବାର୍ଷିକ ଯାତ୍ରାରୁ ଶ୍ରଦ୍ଧାଳୁ ବଞ୍ଚିତ ହୋଇ ରହିଥିଲେ। ତେଣୁ ଆଜି ବହୁ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ମହାଦେବଙ୍କ ଆଶୀର୍ବାଦ ଭିକ୍ଷା କରିବାକୁ ଶୁକ୍ରବାରଠାରୁ ଶ୍ରଦ୍ଧାଳୁଙ୍କ ସମାଗମ ଆରମ୍ଭ ହୋଇଥିବା ବେଳେ ସଜେଇ ହୋଇଛି ସମଗ୍ର କପିଳାସ ପୀଠ। ଖବର ନମ୍ବର 4। ପାକିସ୍ତାନର କରାଚି ସହରରେ ଥିବା ପୋଲିସ ମୁଖ୍ୟାଳୟ ଉପରେ ଶୁକ୍ରବାର ତାଲିବାନ ଆତଙ୍କବାଦୀ ଆତ୍ମଘାତୀମାନେ ମାରାତ୍ମକ ଆକ୍ରମଣ କରିଛନ୍ତି। ଏଥିରେ 4 ଜଣଙ୍କ ମୃତ୍ୟୁ ଘଟିବା ସହ ଅନେକ ଆହତ ହୋଇଛନ୍ତି। ବିସ୍ଫୋରଣ ଓ ଗୁଳି ଶବ୍ଦରେ ସହର ଥରି ଉଠିଥିଲା। ଆତଙ୍କବାଦୀଙ୍କ ଆକ୍ରମଣରେ ଜଣେ ପୋଲିସ ଅଫିସର ଓ ଜଣେ ସାଧାରଣ ନାଗରିକ ନିହତ ହେବା ସହ 11 ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ପୋଲିସ ଗୁଳିରେ 2 ଆକ୍ରମଣକାରୀଙ୍କ ମୃତ୍ୟୁ ଘଟିଛି। ଆକ୍ରମଣ ପାଇଁ ପାକିସ୍ତାନୀ ତାଲିବାନ ନିଜକୁ ଦାୟୀ କରିଛି। ଖବର ନମ୍ବର 5। ବନ୍ୟଜନ୍ତୁ ଓ ଜୈବ ବିବିଧତାର ସୁରକ୍ଷା ପାଇଁ ଜାତୀୟ ଉଦ୍ୟାନ ଭିତରକନିକାକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ତେବେ ଏହି ଘୋଷଣା ଚୋରା କୋଇଲା ଚାଲାଣକାରୀଙ୍କ ପାଇଁ ସୁଯୋଗ ସୃଷ୍ଟି କରିଛି। ବନ ବିଭାଗ ଓ ଜିଲ୍ଲା ପୋଲିସର ତନଖି ବ୍ୟବସ୍ଥାକୁ ନଜର ଅନ୍ଦାଜ କରି ଧାମରାରୁ ଚୋରାରେ ଆସିଥିବା କୋଇଲାକୁ ଜିଲ୍ଲା ବାହାରକୁ ପଠାଯାଉଛି। ସ୍ଥାନୀୟ ଅଧିବାସୀ ଏହି କୋଇଲାର ଲୋଡିଂ ଅନଲୋଡିଂ କରୁଛନ୍ତି। ଏହି ବେଆଇନ କାର୍ଯ୍ୟ ସ୍ଥାନୀୟ ଅଞ୍ଚଳରେ ଅପରାଧ ପ୍ରବଣତାକୁ ବୃଦ୍ଧି କରୁଥିବା ମତପ୍ରକାଶ ପାଇଛି। ଖବର ନମ୍ବର 6। ପରୀକ୍ଷା ସେଣ୍ଟରରେ ଗୋଟିଏ ମିନିଟରେ ବିଳମ୍ବରେ ପହଞ୍ଚିଲେ ବି ଗେଟ୍ ବନ୍ଦ ହୋଇଯାଇଥାଏ। ଏପରିକି ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଦେବାରେ ସୁଯୋଗ ମିଳିନଥାଏ। ଏପରି ସ୍ଥଳେ ସମ୍ପୃକ୍ତ ଛାତ୍ର ବା ଛାତ୍ରୀଙ୍କ କ୍ୟାରିୟର ବର୍ବାଦ ହୋଇଯାଇଥାଏ। ତେବେ ନିକଟରେ ଟ୍ରାଫିକ୍ ସମସ୍ୟାରେ ଫସିଥିବା କିଛି ଛାତ୍ରଛାତ୍ରୀ 2 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ପରୀକ୍ଷା ଦେଇଛନ୍ତି। ସୂଚନା ମୁତାବକ, ବର୍ତ୍ତମାନ ସମୟରେ ବିହାରରେ ମାଟ୍ରିକ ପରୀକ୍ଷା ଚାଲିଛି। ମାତ୍ର ଟ୍ରାଫିକ୍ ଜାମ୍ରେ ଫସିବା କାରଣରୁ କିଛି ଛାତ୍ରୀଙ୍କର ପରୀକ୍ଷାର ନିର୍ଦ୍ଧାରିତ ସମୟ ନିକଟତର ହେବାରେ ଲାଗିଥିଲା। ତେଣୁ ଅନ୍ୟ ଉପାୟ ନ ପାଇ ଛାତ୍ରୀମାନେ ସେମାନଙ୍କ ପରିଜନଙ୍କ ବାଇକ୍ରୁ ଓହ୍ଲାଇ ରାସ୍ତାରେ ଦୌଡ଼ିବାରେ ଲାଗିଥିଲେ। ଏପରି ଭାବେ ଛାତ୍ରଛାତ୍ରୀମାନେ 2 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ିବା ପରେ ଶେଷରେ ପରୀକ୍ଷା ସେଣ୍ଟରରେ ପହଞ୍ଚି ପାରିଥିଲେ। ଖବର ନମ୍ବର 7। ନକଲି ଔଷଧର ଆନ୍ତଃରାଜ୍ୟ ଲିଙ୍କ। ବାରାଣସୀ ଯିବ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ଏନେଇ ସହଯୋଗ ନିମନ୍ତେ ଉତ୍ତରପ୍ରଦେଶ ସରକାରଙ୍କୁ ଅନୁରୋଧ କରିଛି ସ୍ୱାସ୍ଥ୍ୟ ବିଭାଗ। ଏଥିପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍ ଗଠନ କରିବା ସହିତ ଖୁବ୍ ଶୀଘ୍ର ଉତ୍ତରପ୍ରଦେଶ ଯିବ ଟିମ୍। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଶାସନ ସଚିବ ଶାଳିନୀ ପଣ୍ଡିତ ଉତ୍ତରପ୍ରଦେଶ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପ୍ରମୁଖ ଶାସନ ସଚିବଙ୍କୁ ଚିଠି ଲେଖି ବାରାଣସୀରେ ହେବାକୁ ଥିବା ତଦନ୍ତରେ ଆବଶ୍ୟକୀୟ ସହଯୋଗ ଲୋଡ଼ିଛନ୍ତି। ତେବେ ଚିଠିରେ ଲେଖିଛନ୍ତି, ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରୁ ନକଲି ଔଷଧ ସମ୍ବନ୍ଧିତ ବିଷୟ ବିଶେଷ ଗୁରୁତ୍ୱ ବହନ କରେ। ଏ ବିଷୟ ତଦନ୍ତ ଅଗ୍ରାଧିକାର ଭିତ୍ତିରେ ଦେବା ଦରକାର। ଖବର ନମ୍ବର 8। ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ, ଘରେ ପ୍ରସବ କଲେ ମହିଳା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତ ଚିକିରି ଗାଁରେ ଜନନୀ ଯନ୍ତ୍ରଣା। ଗାଁର ଜୟଧାନ ମାଝୀଙ୍କ ସ୍ତ୍ରୀ ରଶ୍ମିତା ମାଝୀଙ୍କ ପ୍ରସବ ବେଦନାରେ ଛଟପଟ ହୋଇ ଘରେ ହିଁ ପ୍ରସବ ହୋଇଥିଲେ। ଏକ କନ୍ୟା ସନ୍ତାନ ଘରେ ଜନ୍ମ ହୋଇଥିଲା, କିନ୍ତୁ ମାଆର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଗାଁକୁ ପକ୍କା ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରି ନଥିଲା। ଫଳରେ 2 କିଲୋମିଟର ନଦୀ ନାଳ ଡେଇଁ ପାହାଡ଼ିଆ ପଥୁରିଆ ରାସ୍ତାରେ ଆମ୍ବୁଲାନ୍ସ କର୍ମଚାରୀଙ୍କ ସହ ଆଶାଦିଦି ଏବଂ ପରିବାର ଲୋକେ ମହିଳାଙ୍କୁ ଷ୍ଟ୍ରେଚରରେ ବୋହି ନେଇଥିଲେ।
ସେଠାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଡଙ୍ଗାସିଲି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଖବର ନମ୍ବର 9, ୟୁଜର୍ସଙ୍କୁ ଆଉ ଏକ ଝଟକା ଦେଲା ଟ୍ୱିଟର, ବର୍ତ୍ତମାନ ଏହି କାମ ପାଇଁ ମଧ୍ୟ ଦେବାକୁ ପଡ଼ିବ ଟଙ୍କା। ଟ୍ୱିଟର ମାଲିକାନା ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କ ହାତକୁ ଯିବା ପରେ ଏଥିରେ ଅନେକ ନିୟମ ପରିବର୍ତ୍ତନ କରିଛି। ଏବେ କମ୍ପାନୀ ଏହାର ଗ୍ରାହକଙ୍କୁ ଆଉ ଏକ ଝଟକା ଦେଇଛି। ଟ୍ୱିଟର ସୂଚନା ଦେଇଛି ଯେ ଏହା ବର୍ତ୍ତମାନ ମେସେଜ ମାଧ୍ୟମରେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ ପାଇଁ ଚାର୍ଜ କରିବ। ଏହା ସହିତ କମ୍ପାନୀ ଟ୍ୱିଟ୍ କରି କହିଛି ଯେ ମାର୍ଚ୍ଚ 20 ପରେ କେବଳ ଟ୍ୱିଟର ବ୍ଲୁ ବ୍ୟବହାରକାରୀ ଦୁଇ ଫ୍ୟାକ୍ଟର ପ୍ରମାଣୀକରଣ ବ୍ୟବହାର କରିପାରିବେ। ଖବର ନମ୍ବର 10, ଦେଶର ଗୋଟିଏ ଇଞ୍ଚ ଜାଗା ହରାଇବୁ ନାହିଁ। ଫିଲିପାଇନ୍ସର ରାଷ୍ଟ୍ରପତି ଫର୍ଡିନାଣ୍ଡ ମାର୍କୋସ ଜୁନିୟର ଶନିବାର କହିଛନ୍ତି, ସେ ନିଜ ଦେଶର ଗୋଟିଏ ଇଞ୍ଚ ଜାଗା ମଧ୍ୟ ହରାଇବେ ନାହିଁ। ଦକ୍ଷିଣ ଚାଇନା ସାଗରରେ ବେଜିଂ ସହିତ ଚାଲିଥିବା ସାମୁଦ୍ରିକ ତିକ୍ତତା ପରେ ସେ ଏହି ମନ୍ତବ୍ୟ ଦେଇଛନ୍ତି। ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ର ଏହି ସପ୍ତାହରେ ବେଜିଂର ଆକ୍ରମଣାତ୍ମକ କାର୍ଯ୍ୟକଳାପକୁ ବିରୋଧ କରି ଦକ୍ଷିଣ ଚାଇନା ସମୁଦ୍ରରେ ଦୀର୍ଘଦିନ ଧରି ଚାଲି ଆସୁଥିବା ଆଞ୍ଚଳିକ ବିବାଦ ସୃଷ୍ଟି କରିଥିଲା।